ଚାଲନ୍ତୁ, ଆଜି ସଜନା ଫୁଲର ପତୁଆ କରିବା। ଫାଷ୍ଟ ତାକୁ ଭଲ ଭାବରେ କ୍ଲିନ୍ କରିଦେବା। କ୍ଲିନ୍ କରିକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ପକାଇବା। ସଜନା ଫୁଲ, ତାପରେ ଆମେ ପିଆଜ ଦେବା। ପିଆଜ, ଲଙ୍କା, ରସୁଣ, ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରି ଆଣିବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଶାଳପତ୍ର ହେବନି ତ? ଏଇଟା ଧରିଯିବ ତ? ଆଳୁ ସାଙ୍ଗରେ ସେ ମସଲାଟା ପକେଇବେ ତ?
ସଜନା ଫୁଲକୁ ବାଟା ହେଇଛି, ସବୁ ପିଆଜ, ରସୁଣ, ଜିରା ଦେଇକି ବାଟା ହେଇଛି।
ପିଆଜ, ଜିରା, ଲଙ୍କା।
ହଁ।
ଆଉ ଟିକେ ଦେବି କି?
ନା।
ହେଇଯିବ ଦିଅ। ଆଳୁ ଇଏ ସାଙ୍ଗରେ ହେଇଯିବ ଦିଅ ନା ଆଉ ଟିକେ ଦେବି?
ନା।
ସୋରିଷ ତେଲ।
ଆଉ ଟିକେ ଦିଅ।
ଗୋଳେଇ ଦେବେ ତ?
ଚୁଲିରେ ପତୁଆ ହବ। ଏଇନା ବି ହବ।
କଦଳୀ ତାର ଏଇଟା କ'ଣ ସୂତାଟା ନା କଦଳୀ ସୂତା?
ହୁଁ।
ବାସ୍ନା ହେଲା ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି।